ଭାଙ୍ଗିଲା ହ୍ୱାଇଟ୍ ହାଉସ୍, ଚଢ଼ିଲା ବୁଲଡୋଜର। ହ୍ୱାଇଟ୍ ହାଉସରେ ଚଢ଼ିଲା ବୁଲଡୋଜର। ଇଏ ବଡ଼ ଖବର ଯାହା ରହିଛି। ବୁଲଡୋଜର ଚଢ଼ାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଭଙ୍ଗା ଯାଇକି 999 ଲୋକଙ୍କ ପାଇଁ ଏକ ନିର୍ମାଣ ହେବ ଭବ୍ୟ ପ୍ରାସାଦ, ଯେଉଁଥିପାଇଁ ହ୍ୱାଇଟ୍ ହାଉସରେ ବୁଲଡୋଜର ଚଲାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ 2024 ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ହ୍ୱାଇଟ୍ ହାଉସକୁ ନେଇକି ଟ୍ରମ୍ପ ନୂଆ ଯୋଜନା ତିଆରି କରିଛନ୍ତି ଏବଂ ଇଏ ଯୋଜନା ଅନୁଯାୟୀ ହ୍ୱାଇଟ୍ ହାଉସରେ ଏକ ଗ୍ରାଣ୍ଡ ବଲ୍ ରୁମ୍ସ ବା ଡ୍ୟାନ୍ସ ହଲ୍ ମଧ୍ୟ ନିର୍ମାଣ କରାଯିବ, ଯେଉଁଥିରେ ଏକା ସାଥିରେ 999 ଲୋକ ରହିପାରିବେ। ତେବେ ଇଏ ନୂଆ ରୁମ୍ 90,000 ବର୍ଗ ଫୁଟ ଉପରେ ନିର୍ମାଣ କରାଯିବ। ଏଥିରେ ପାଖାପାଖି 250 ମିଲିୟନ ଡଲାର ଖର୍ଚ୍ଚ ହେବ। ଏଥିପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ଥିବା ଆଧିକାରିକ ଭବନ ହ୍ୱାଇଟ୍ ହାଉସରେ ବୁଲଡୋଜର ଚଲାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ ହାଉସ୍ ଭଙ୍ଗା ଯାଇକି 999 ଲୋକଙ୍କ ପାଇଁ ଏକ ନିର୍ମାଣ କରାଯିବ ଭବ୍ୟ ପ୍ରାସାଦ, ଯେଉଁଥିରେ 250 ମିଲିୟନ ଡଲାର ଖର୍ଚ୍ଚ ହେବ ପାଖାପାଖି ଏହାର ଆକଳନ କରାଯାଉଛି। ତେବେ ଗୋଟିଏ ପଟେ ଯଦି କହିବା, ଇଏ ଅର୍ଥ ଅଭାବରୁ ଆମେରିକାରେ ସଟ୍ଡାଉନ୍ ଚାଲିଛି ଏବଂ ସେପଟେ ଇଏ 250 ମିଲିୟନ ଡଲାର ହ୍ୱାଇଟ୍ ହାଉସ୍ ସଜାଉଛନ୍ତି। ଏହାକୁ ନେଇକି ବିରୋଧୀ ଦଳ ଏବଂ ଆମେରିକାର ଗଣମାଧ୍ୟମ ଟ୍ରମ୍ପଙ୍କୁ ଜୋରଦାର ଭାବରେ ସମାଲୋଚନା କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ବିରୋଧୀଙ୍କ କହିବା ଯାହା ରହିଛି, କହିବା ମୁତାବକ ଟ୍ରମ୍ପ ନିଜର ସଉକ ପାଇଁ ହ୍ୱାଇଟ୍ ହାଉସ୍ର ଐତିହାସିକ କୋଠାକୁ ଭାଙ୍ଗୁଛନ୍ତି। ସେପଟେ ଟ୍ରମ୍ପଙ୍କ ସମର୍ଥକ ଏହାକୁ ରାଷ୍ଟ୍ରୀୟ ଗୌରବର ପୁନର୍ନିର୍ମାଣ କରାଯାଉଥିବା ମଧ୍ୟ କହିଛନ୍ତି। ଯାହା ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର ଯେ ହ୍ୱାଇଟ୍ ହାଉସ୍ ଭାଙ୍ଗିଯିବ ଏବଂ ବୁଲଡୋଜର ଚଢ଼ିକି ହ୍ୱାଇଟ୍ ହାଉସ୍କୁ ଭାଙ୍ଗୁଛି। ତେବେ ଏନେଇକି ସୂଚନା ଦେଇଛନ୍ତି ଆମେରିକା ଗଣମାଧ୍ୟମ ପକ୍ଷରୁ। ଏନେଇକି ଆସିଛି ସୂଚନା, ହ୍ୱାଇଟ୍ ହାଉସ୍ ଭଙ୍ଗାଯାଇକି 999 ଲୋକଙ୍କ ପାଇଁ ନିର୍ମାଣ ହେବ ଏକ ଭବ୍ୟ ପ୍ରାସାଦ।